ନିଆରା ପରମ୍ପରାରେ ପାଳନ୍ତି ଦଶହରା ପର୍ବ। ଗୁଜରାଟୀ ସମାଜର ନାଗରିକମାନେ ନିଆରା ଢଙ୍ଗରେ ପାଳନ୍ତି ଦଶହରା ପୂଜା। ଦୁର୍ଗାପୂଜା ପ୍ରକୃତି ପୂଜା ଓ ମାତୃଜାତିର ପୂଜା। ବିଶ୍ୱ ପ୍ରସିଦ୍ଧ ଗରବା ଓ ଦାଣ୍ଡିଆ ପୂଜା ବହୁ ବର୍ଷରୁ ରାୟଗଡ଼ା ସହରର ଶ୍ରୀ କଚ୍ଛ ଗୁର୍ଜର କ୍ଷତ୍ରିୟ ସମାଜ ଭବନରେ ଦେଖିବାକୁ ମିଳୁଛି। ରାୟଗଡ଼ା ସହରରେ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୁଜରାଟୀ ସମାଜର ନାଗରିକମାନେ ହର୍ଷ ଉଲ୍ଲାସରେ ପାଳିଥାନ୍ତି ଦାଣ୍ଡିଆ ଓ ଗରବା ପୂଜା। ସେମାନେ ଦୁର୍ଗା ମାଙ୍କ ମୂର୍ତ୍ତି ଗର୍ଭଗୃହରେ ସ୍ଥାପନ କରି ନବରାତ୍ର ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ପୂଜାପାଠ କରି ଦାଣ୍ଡିଆ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ଆବାଳ ବୃଦ୍ଧ ବନିତା, ପୁରୁଷ ମହିଳା ସମସ୍ତେ ମାଙ୍କ ଫଟୋ ଚିତ୍ରରେ ସ୍ଥାପନ କରି ଫଟୋ ଚାରିପଟେ ସୁନ୍ଦର ଭାବେ ସୁଜାତି ହୋଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଥିବା ଦେଖିବାକୁ ମିଳିଛି। ସେମାନେ କହିବା ଅନୁଯାୟୀ ଦୁର୍ଗା ମାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିପଦାରୁ ନବମୀ ରାତ୍ର ପର୍ଯ୍ୟନ୍ତ ମାଙ୍କୁ ଆରାଧନା କରି ଦାଣ୍ଡିଆ ସଙ୍ଗୀତ ନୃତ୍ୟ ପରିବେଷଣ କରନ୍ତି ଏବଂ ଆଦିକାଳରୁ ସେମାନଙ୍କ ଏହା ଏକ ପରମ୍ପରା ଅଟେ। ବହୁ ପୂର୍ବରୁ ଏହି ପରମ୍ପରା ଚାଲି ଆସୁଛି। ରାୟଗଡ଼ା ସହରର ଦାଣ୍ଡିଆ ନୃତ୍ୟ ଏବେ ବି ନିଜର ଗରିମା ହରାଇ ନଥିବା ବେଳେ ଦେଖିବା ଲାଗି ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥାଏ। ଦଶମୀ ଦିନ ଅପରାଜିତା ପୂଜା କରାଯିବା ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଦଶମୀ ଦିନ ସନ୍ଧ୍ୟାରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ବିସର୍ଜନ କରାଯିବ ବୋଲି ସମିତି ପକ୍ଷରୁ ମତ ରଖାଯାଇଛି। ନବରାତ୍ର ପୂଜାକୁ ସୁରୁଖୁରୁରେ ସମାପନ କରିବା ଲାଗି ପୂଜା କମିଟି ଗୁଜରାଟୀ ସମାଜର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।
ହଁ,
मेरा नाम भाविका वरू है। मैं यहाँ पर 12 साल से रहती हूँ और जितने साल से हूँ यहाँ पर हम लोग गरबे बहुत धूमधाम से खेलते हैं। छोटे बच्चे, बड़े बच्चे सब मिलकर बहुत धूमधाम से ये पर्व मनाते हैं। ये जो माता जी का आपको गरबा दिख रहा है, इस गरबे के इर्द गिर्द हम लोग सब घूमते हैं। वो माता जी का गरबा एक पृथ्वी का स्वरूप होता है, पृथ्वी माता होती है, उसी के इर्द गिर्द हम लोग पूरा गरबा लेते हुए माता जी को प्रश्न करते हैं कि खुश रखते हैं और उनको कहते हैं कि माँ, पूरे साल भर आप हमारे ऊपर कृपा बनाए रखें। और दशहरा के दिन उनको खूब बजाते गाजते हम लोग विसर्जन करते हैं। जय भवानी, जय अम्बे।
ମୋ ନାଁ ଖୁଶାଲ ଚୌହାନ। ମୁଁ ରାୟଗଡ଼ା କଚ୍ଛ ଗୁର୍ଜର ଛତ୍ରୀ ଗୁଜରାତି ସମାଜର ମନ୍ତ୍ରୀ। ଆମେ ପ୍ରତିବର୍ଷ ଏ ଯେଉଁ ଦୁର୍ଗା ପୂଜା ଆମେ ପାଳନ କରୁଛୁ, ଆମେ ନବରାତ୍ରି ପାଳନ କରୁଛୁ। ମା ଦୁର୍ଗାଙ୍କୁ ପୂଜା କରିକି ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମର ଦାଣ୍ଡିଆ ଡାନ୍ସ କରୁଛୁ। ଏଇଟା ଆମର ଗୁଜରାତିର ପରମ୍ପରା। ଆମେ ତାପରେ ଦାଣ୍ଡିଆ ଡାନ୍ସ କରିବୁ। ଏଇଟା ପୁରା ସାରା ଭାରତରେ କରାଯାଉଛି। ତାପରେ ଦଶହରା ଦିନ ଆମେ ମାଆଙ୍କର ବିସର୍ଜନ କରିବୁ।
ଯେଉଁ ଏ ଦାଣ୍ଡିଆ ଡ୍ୟାନ୍ସ କରନ୍ତି, ଏଇଟା ଗୁଜୁରାଟୀ ମାନେ କରନ୍ତି ନା ଅନ୍ୟ ଜାତି ମଧ୍ୟ କରନ୍ତି?
ନାଇଁ, ଆମର ଏଇଟା ଗୁଜରାଟର ପରମ୍ପରା, ଆମେ ଗୁଜରାତି ମାନେ ହିଁ କରିବୁ। ଆମେ ସେମିତି ପ୍ରୋବ୍ଲେମ୍ ବି କିଛି ନାହିଁ କି ଯେ ବାହାର ଲୋକ ବି ଆସି କରିପାରିବେ, ବଟ୍ ମୋଷ୍ଟଲି ଗୁଜରାତି ମାନେ ହିଁ ଏଇଟା କରିବେ।
ଏହାଦ୍ୱାରା କ'ଣ ଖୁସି ଆନନ୍ଦ କ'ଣ
ଏଇଟା ଗୋଟେ ପରମ୍ପରା, ଗୋଟେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଏଇଟା ସବୁ କରାଯାଉଛି। ଆମର ଗୋଟେ ପରମ୍ପରା, ଏଇଟାକୁ ଆମେ ପାଳନ କରିକି ଆସୁଛୁ ଏତେ ଦିନ ହେଲାନି।
ଆବାଳ ବୃଦ୍ଧ ବନିତା ସମସ୍ତେ ନାଚନ୍ତି,
ହଁ, ସମସ୍ତେ ଆମର ପୁରା ଫ୍ୟାମିଲି, ପୁରା ଏଣ୍ଟାୟାର ଫ୍ୟାମିଲି, ଆମର ପୁରା ଗୁଜରାତି ପୁରା ଏଣ୍ଟାୟାର ସମାଜ ଆମେ ନାଚିବୁ।
ସାନ ପିଲା।
ସାନ ପିଲା, ବଡ଼ ପିଲା ସମସ୍ତେ ମିଶିକିରି ଆମେ ଏଇଟାକୁ ପାଳନ କରିବୁ।
ଠିକ୍ ଅଛି, ଠିକ୍ ଅଛି। କେତେ ବର୍ଷ ହେଲାଣି ଚାଲିଛି ଆଜ୍ଞା
ଏଇଟା ପାଖାପାଖି ହେଇଗଲାନି 50-60 ବର୍ଷ ହେଲା ଆମେ ରାୟଗଡ଼ାରେ କରୁଛୁ। ସେମିତି ତ ଆମର ଷ୍ଟାର୍ଟିଂର ଯେବେଠୁ ଆମର ଗୁଜରାତି ଆମର ଜାତି ଜନ୍ମ ହେଇଛି, ସେତେବେଳୁ ଏଇଟା ଚାଲିଛି ଆମର।
ରାୟଗଡ଼ାରେ?
ରାୟଗଡ଼ାରେ 50-60 ବର୍ଷ ହେଇଗଲାନି ଚାଲିଛି।
କି ଆଉ ଏଇଟା ଆମର ଗୁଜୁରାଟୀ କ୍ଷତ୍ରିୟ ସମାଜ। ଏଇଠି 50 ବର୍ଷ ଉପରେ ହେଲାଣି ଏଇଠି ଗରବା ରାସ ହେଉଛି। ଆଉ ଏଇଠି 9 ଦିନ ଯାଏଁ ବୁଢ଼ା ହଉ, ବୃଦ୍ଧ ହଉ, ବାଳକ ହଉ, ସମସ୍ତେ ମିଶିକି ଖେଳୁଛନ୍ତି ମାଆଙ୍କୁ ଭଲ ଇଏ କରିବା ପାଇଁ। ଆଉ ଏଇଟା ଆମର ମେନ୍ ହେଉଛି କଲଚରଟା, ସମସ୍ତେ ମିଶିକି ଦାଣ୍ଡିଆ ଗରବା ଖେଳୁଛନ୍ତି।
କେତେ ଦିନ ନାଚ ଏମିତି?
ଏଇଟା 9 ଦିନ ହେଲା ଚାଲୁଛି। ଦଶହରା ଦିନ ମାଆକୁ ଆଉ ଥରେ ବିସର୍ଜନ କରାହେଉଛି। ସମସ୍ତେ ମିଶିକି ଆମେ ଯାଉଛୁ, ତାଙ୍କୁ ବିସର୍ଜନ କରିକି ଆସୁଛୁ।
ଏହା କରିବା ଦ୍ୱାରା ଆପଣଙ୍କୁ କ'ଣ ଖୁସି ମିଳୁଛି?
ମାଆଙ୍କୁ ଆମେ ସନ୍ତୁଷ୍ଟ ହେଉଛନ୍ତି ସମସ୍ତେ, ଖୁସିରେ ସମସ୍ତେ କରୁଛନ୍ତି ଆମେ।
ମା ସନ୍ତୁଷ୍ଟି ହେଉଛି, ସମସ୍ତେ ଏକା ସାଙ୍ଗରେ ସେ ମିଶିକି ରହୁଛନ୍ତି, ଖେଳୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କରାହେଉଛି। ତାଙ୍କର ପୂଜା ଆଜି ଅଷ୍ଟମୀ ଥିଲା, ତାଙ୍କର ପୂଜା କରାହେଲା, ହବନ ହୋମ ସବୁ କରାହେଲା। ଆଉ ଆଜି 8 ଅଷ୍ଟମୀ, କାଲି ନବମୀ ଲାଷ୍ଟ, ତାପରେ ବିସର୍ଜନ କରାହବ।
ବର୍ଷ ହେଲାଣି
ଦାଣ୍ଡିଆ ରାସ ଖେଳୁଛୁ, ପୁରା କୁଟୁମ୍ବ ସମସ୍ତେ ମିଶିକି ଖେଳୁଛୁ, ବହୁତ ଏନ୍ଜୟ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।